ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଶୁଭ ଗୁରୁବାର। ଆଜି ପ୍ରଥମ ମାଣବସା ଗୁରୁବାର। ତ ଆଜି ସବୁ କ'ଣ ଖାଉଛନ୍ତି? ଅରୁଆ ଖାଉଛନ୍ତି ନା? ଆଜି ତ ସମସ୍ତଙ୍କ ଘରେ ଅରୁଆ। କାଲି ଆମିଷରେ ବାଡ଼ିଆ ହେଲା, ଆଜି ପୁରା ସାଧା। ତ ଲକ୍ଷ୍ମୀଙ୍କୁ ଏତିକି, ଲକ୍ଷ୍ମୀ ମା ସମସ୍ତଙ୍କୁ କୃପା କରନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କ ପେଟ ଭରପୁର ହେଇକି ରହୁ, ବୁଝିହେଲା? ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଉଷୁନା ଭାତ ବସେଇ ଦେଇଛି, ଆଉ ଏପଟେ ଡାଲମା ବସିଛି, ଆଉ ଅରୁଆ ବସିବ, ଆଉ ଖଟା ହେବ, ଆଉ ଗୋଟେ ଭଜାଟେ ହେବ, ଆଉ ବାସ୍, ଆଉ କିଛି ବେଶୀ କିଛି ହେବନି। କାହିଁକିନା ଆଜି ଯେହେତୁ ଗୁରୁବାର, ସାଧା ଉପରେ କଥା, ତ ଆଜି ସମସ୍ତେ ସାଧା ଖିଆ ହେବ। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ କାମ ଅଛି ଦେଖିବା। କଦଳୀ ପତ୍ର ଆଣିବା, ପାଣି ଛଡ଼ିଆ ହେବ। କଦଳୀ ପତ୍ର ନିହାତି ଦରକାର। ଦେଖିବା ମୋ ହାତ ପାଇଟି ଲୋ ମା ଲୋ, ହାତ ପାଇବନି ଲୋ, ପାଇଗଲା ରେ। ସାହୁ ଖାନଦାନ ପୁର ପୁଣି ହାତ ପାଇବନି। ହା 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 ହା। ଆଜି ଯେହେତୁ ଗୁରୁବାର, ତ ଅରୁଆଟେ ହେଲା, ଡାଲମା ହେଲା। ଆଉ ଡାଲମା ହେଲେ ଖଟା ଟିକେ ନହେଲେ ଆଜ୍ଞା ଯିବନି ଭାତ। ତେଣୁକରି ଅରୁଆ, ଡାଲମା, ଆଉ ଖଟା, ଆଉ ତାଙ୍କ ପାଇଁ ହେଇଛି କୋବି ଭଜା। ଡାଲମା, କୋବି ଭଜା ଆଉ ଖଟା ଏମିତି ସବୁ ଖାଇବେ, କାହିଁକିନା ଆଜି ଯେହେତୁ ଗୁରୁବାର, ପ୍ରଥମ ଗୁରୁବାର, ଆଉ ଆଜି କିଛି ହେବନି। ତ ଏଇଭଳିଆ କଥା। ହଁ, ଆଉ ଜାମୁସାଇ ବାଇଗଣ ଭଜା ଆଉ ଏତକ ହେଇଛି। ଯେ ଆଜି ଆପଣମାନେ ଜାଣିପାରୁଥିବେ ମନ ଭଲ ନାହିଁ, କାହିଁକିନା ଯେହେତୁ ଗୋଟେ ଆମ ଦିଅରଙ୍କର ମାନେ ହଠାତ୍, କାହିଁକି ହଠାତ୍ ଅଚାନକ, ମାନେ ହଠାତ୍ ମାନେ କଥା କହୁନାହାନ୍ତି, ମାନେ ହାତ ବାଁ ହାତ ବାଁ ଗୋଡ଼ ହଠାତ୍, ମାନେ ବାଁ ହାତ ବାଁ ଗୋଡ଼ ଚାଲୁଛି, କିନ୍ତୁ ଡାହାଣ ହାତ ଗୋଡ଼ ହଠାତ୍ ଚାଲୁନି। ଅନଉଛନ୍ତି, ସବୁ କରୁଛନ୍ତି, ହଠାତ୍ କଥା କହୁନାହାନ୍ତି। ତ ମନ ଭଲ ଲାଗୁନି, ଯେହେତୁ ମନ ବହୁତ ବ୍ୟସ୍ତ ଲାଗୁଛି। ତ ତାଙ୍କୁ ଆମ୍ବୁଲାନ୍ସକୁ ଫୋନ୍ କରାହେଲା, ତ ସେ ଯାଇଛନ୍ତି ଆଉ ଖୋର୍ଦ୍ଧା ଗଲେ। ଖୋର୍ଦ୍ଧାରୁ ବର୍ତ୍ତମାନ ଭୁବନେଶ୍ୱର ନିଆ ହେଇଗଲାଣି, କାହିଁକିନା ତାଙ୍କ ଡାହାଣ ହାତ ଗୋଡ଼ କାମ କରୁନି କ'ଣ ପାଇଁ। ଆଉ ସକାଳ 9ଟା ବେଳ ଘଟଣାଟା ଏଇଟା। ତ ମୁଁ ତ କଦଳୀ ପାଣି ଛଡ଼ଉଥିଲି, ତ ସେତିକିବେଳୁ ଆଉ ଖାଇବାକୁ ଇଚ୍ଛା ହେଲାନି। ଘରେ ଗୋଟେ ଲୋକ ଏମିତି ହେଇକି ପଡ଼ିଥିବ, ତ ଇଚ୍ଛା ହେବ କି ଖାଇବାକୁ? ତ ଇଚ୍ଛା ହେଲାନି। ତ ସେ ଗଲା ପରେ ଆମେ ଏଇନା ଚା ଜଳଖିଆ ଖାଇଲୁ। କିନ୍ତୁ ମନ ଜମା ଭଲ ନାହିଁ। ଯେମିତି ହଉ ଭଲ ହେଇକି ଆସନ୍ତୁ ଭାରି, ଠାକୁରଙ୍କୁ ଏତିକି ମୁଣ୍ଡିଆ ମାରୁଛି ଯେ ସେ କେମିତି ଭଲ ହେଇକି ଆସନ୍ତୁ ଭାରି। ହଠାତ୍ ସେଠୁ ଆମ୍ବୁଲାନ୍ସକୁ ଫୋନ୍ କରାହେଲା, ଆମ୍ବୁଲାନ୍ସ ଆସିଲା, ତ ନେଇକି ଯାଇଛନ୍ତି ଦାଦା, ଖୁଡ଼ି ଆଉ ଦିଅର, ଆଉ ଦୁଇ ଜଣ ଯାଇଛନ୍ତି ସାଙ୍ଗରେ। ଆଉ ଦେଖିବା କ'ଣ ହେଉଛି ଫଳାଫଳ। ସେ ଯାଇଛନ୍ତି ଭୁବନେଶ୍ୱର ଏମ୍ସ ମେଡ଼ିକାଲ ଯାଇଛନ୍ତି, ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ, ବୁଝିହେଲା? ତ ମନ ଟିକେ ଭଲ ଲାଗୁନି। ଯାହାହେଲେ ଆମ ଘର ଲୋକଙ୍କର ଦେହ ଖରାପ ହେଲେ ମନ ଭଲ ଲାଗିବ କି? କେବେ ବି ମନ ଭଲ ଲାଗିବନି। ତ ଭଲ ହିଁ ଲାଗୁନି। ଆଉ ଖାଲି ଅପେକ୍ଷା କରୁଛୁ କ'ଣ ହେଲା, ଡକ୍ଟର କ'ଣ କହିଲା ଟିକେ ବୁଝିବା ପାଇଁ। ସେଇଥିରେ ପୁଣି ନ ଖାଇବାକୁ ଦେଲେ କାହାକୁ ହେବନି। ରୋଷେଇ ତ ଆମର ସରିଯାଇଥିଲା। ସେ ଯେତେବେଳେ ଦେହ ଖରାପ ହେଲା, ହଠାତ୍ ଅଚାନକ ଦେହ ଖରାପ ହେଲା ନା, ସେତିକିବେଳୁ ରୋଷେଇ ଆମର ସରିଯାଇଥିଲା, କିନ୍ତୁ ଆମେ ଖାଇନଥିଲୁ କେହି। ତ ଚାହା ଜଳଖିଆ ଖାଇଲୁ। ଆଉ ବର୍ତ୍ତମାନ ଅରୁଆ ଖାଇନୁ, ପିଲାମାନେ ସ୍କୁଲରୁ ଆସିନାହାନ୍ତି, ତ ସ୍କୁଲରୁ ଆସିଲା ପରେ ଖିଆ ହେବ ଆଉ, ବୁଝିହେଲା? ତ ଏଇଭଳିଆ କଥା। ଦେଖାଯାଉ, ଭଗବାନ ମୁଣ୍ଡିଆ ମାରୁଛି କେମିତି ତାଙ୍କ ଦେହ ଭଲ ହେଇଯାଉ, ଭଲ ହେଇକି ଘରକୁ ଫେରନ୍ତୁ। କାହିଁକି ନା ମୁଁ ଭାବୁଛି, ତମେ ଯାହାକୁ ନିଜର ଭାବିକି କୋଳେଇ ନେବ ନାହିଁ, ମଣିଷ ମାତ୍ରକେ ହିଁ ଗୋଟେ ଗୋଟେ ନିଜର ଲୋକ ବାଛିଥାନ୍ତି, କାହିଁକିନା ସେମାନଙ୍କୁ ସେ ମାନେ ସବୁ ଦୁଃଖ ସୁଖ ସବୁ ସେୟାର କରିବା ପାଇଁ ହିଁ ଗୋଟେ ଗୋଟେ ସାଙ୍ଗ ରଖିଥାନ୍ତି, ଯେ କାହିଁକି ମୁଁ ସବୁ ଦୁଃଖ ସୁଖକୁ ସେୟାର କରିବି, ବାଣ୍ଟିବି ସବୁ, ମାନେ ଏମିତି ମନ ଟିକେ ହାଲକା ହେଇଯିବା ପାଇଁକା ଏମିତି ରଖିଥାନ୍ତି। ତ ସେଇମାନେ ହିଁ ଭବିଷ୍ୟତକୁ ଆପଣଙ୍କର ଶତ୍ରୁ ହେଇପାରନ୍ତି ମୁଁ ଜାଣିବାରେ। ଏମିତି କିଛି କରନ୍ତୁ, କୌଣସି ମଣିଷକୁ ଏତେ ନିଜର ଭାବନ୍ତୁନି, ଏତେ ସ୍ନେହ କରନ୍ତୁନି।
ଆଉ ମୁଁ ଭାବୁଛି ଏତିକି ସ୍ନେହ କରିବନି କି ଏତିକି ନିଜର ଭାବିବନି, ତମ ପଛରେ ସେ ଚେର କାଟିବେ। ବୁଝିହେଲା? ମୁଁ ଏଇଟା ସମାଜର ସମସ୍ତଙ୍କ ପାଇଁ କହୁଛି, ମୋ ପାଇଁ ବୋଲି ମୁଁ କହୁନି। ଦୁନିଆ ଯେଉଁଟା ନୀତିଗତି ଚାଲିଛି ତ ସେଇଟା କହିଲି, ବୁଝିହେଲା? ତ ଆପଣମାନେ ଜାଣିଥିବେ ମୁଁ କେଉଁ ଟାଇପ୍ର। ଆଉ ଆପଣଙ୍କ ସାହୁକାର ବୋଉ ସଦାବେଳେ ହସଖୁସିର ପିଲା, କାହିଁକିନା ମନରେ ଦୁଃଖ ଥିଲେ ବି ମୁଁ ହସିକି କଥା କୁହେ। ମୁଁ ଦୁଃଖଟା କାହାକୁ ଜଣାଇବାକୁ ଚେଷ୍ଟା ହିଁ କରେନି, କାହିଁକିନା ମୋ କହିବା କଥା ସବୁବେଳେ ଖୁସି ରହିଲେ ଦୁଃଖଟା ଆପେ ଆପେ କଟିଯିବ। ତ ଯେତେ ଦୁଃଖ ଥାଉ, ମୁଁ ଆପଣଙ୍କ ଦୁଃଖ ଜଣାଉଛି କି ଦୁଃଖ ନାହିଁ, ଦୁଃଖଟା ମନ ଭିତରେ ଏମିତିକି ମୋର କିନ୍ତୁ ମାନେ ଦୁଃଖ କିଛି ନାହିଁ, ଅଛି। ମଣିଷ ଜୀବନ ମାତ୍ରେ ହିଁ ଦୁଃଖ ସୁଖ ଲାଗିକି ରହିଛି। ଦୁଃଖ ବି ମୋର ଅଛି, ଆପଣମାନଙ୍କର ବି ଦୁଃଖ ଅଛି, କିନ୍ତୁ ଦୁଃଖକୁ ଆମେ ଚାପିକି ଆମେ ଖୁସିଟା ଆଗରେ ଦେଖାଉଛେ। ତ ସେଇଭଳିଆ କଥା। ଆଉ ମଣିଷ ଜୀବନ କ'ଣ ଖାଲି ସୁଖ? ଯିଏ ରାଜିବ ସୁଖ ଭୋଗ କରୁଛି, ଆଉ କେବେ ଦୁଃଖ କରିବନି? ନିଶ୍ଚିତ ଦୁଃଖ ଭୋଗ କରିବ। ଦୁଃଖ ବି ଅଛି ମଣିଷ ଜୀବନରେ। ଯେ ମୁଁ ସେଇ ଟାଇପ୍ର ଆଉ ହସଖୁସିର ମଜାଦାର ଲୋକ, କାହିଁକିନା ମୋତେ ଟିକେ ହସଖୁସି ଭଲ ଲାଗେ। ମୋତେ କେବେ ଦୁଃଖ କରିବାକୁ ଭଲ ଲାଗେନି। ଦୁଃଖ ଅଛି, କିନ୍ତୁ ଦୁଃଖଟା ମୋ ଛାତି ଭିତରେ, ମନ ଭିତରେ। ତ ଛାଡ଼ନ୍ତୁ, ଚାଲ ସେ କଥାଟା କ'ଣ କଥା ହେବା। ଆଉ ଦୁନିଆରେ ସମସ୍ତେ ଆପଣମାନେ ସେମିତି ମୋ ଭଳିଆ ସମସ୍ତେ ଫ୍ରେଣ୍ଡ ଭଳିଆ ସମସ୍ତେ ସେମାନେ ସବୁ ଗୋଟେ ଗୋଟେ ଫ୍ରେଣ୍ଡ ବାଛନ୍ତି ଯେ ସବୁ ଦୁଃଖ ସୁଖ ସେୟାର କରିବା ପାଇଁ, ସବୁ ବିଷୟରେ କଥାବାର୍ତ୍ତା ହେବା ପାଇଁ। କଥାବାର୍ତ୍ତା କର, ଦୁଃଖ ସୁଖ ହୁଅ। ବହୁତ ବିଶ୍ୱାସ କରିବେନି, ସେମାନେ ଭବିଷ୍ୟତକୁ ବଡ଼ ଶତ୍ରୁ ହେଇକି ବାହାରିବେ, ବୁଝିହେଲା? ବା ଯାହାକୁ ନିଜର ଭାବିକି ସବୁ କଥା କହିବେ। ତ ମୁଁ ଯାହା କହିବା କଥା କହିଦେଲି, ଆଉ କ'ଣ ବେଶୀ କିଛି କହିବି? ତ ଚାଲନ୍ତୁ ଆମର କାମ ଦେଖିବା ଆଜି। ଆଉ ଅରୁଆ, ଡାଲମା, ଖଟା, ସାଧା ସାଧା ସବୁ ଆଇଟମ୍ ହେଇଛି। ଆଉ ଯଦି ଏ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିଦେବେ। ତ ଆଉ ବେଶୀ କିଛି କହୁନି। ଘର ବର୍ତ୍ତମାନ ଖାଲି, କେହି ନାହାନ୍ତି। ଆମେ ଦୁଇ ଯା ଆଉ ଶାଶୁ ଅଛନ୍ତି, ଆଉ ଖୁଡ଼ି ଘର କେହି ନାହାନ୍ତି, ଯେହେତୁ ମେଡ଼ିକାଲ ଯାଇଛନ୍ତି, କେହି ନାହାନ୍ତି। ତ ଚାଲନ୍ତୁ, ରଖୁଛି, ବାଏ ବାଏ। ଫାଇନାଲି ଏଠି ବୋଉ ଆମର ୱାଉ କାଟୁଛନ୍ତି। ବୋଉ ୱାଉ କାଟି କାଟି ଯେତେ ବଳ ବୋଉଙ୍କର ଅଛି ସେତେ ବଳ ଲଗେଇକି ସେ ବୋଉ ଆମର ୱାଉ କାଟୁଛନ୍ତି। ଦେଖନ୍ତୁ।
No, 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 no.
କିଏ କେଉଁଠୁ ଆଣୁଛି ଯେ କିଏ ଯାଉଛି ସେଇ ଆଉ ଗୋଟେ ଯୋଡ଼େ ଆଣିକିରି ପକଉଛନ୍ତି କାଠୁ ମାଗି।
ହଁ ବା, ମୁଁ କହିଲି କାହିଁ ଖଟା କରନି ତ।
ଆଉ ତରକାରୀ ମାଗିକି ଆଣିକି ପକଉଛନ୍ତି କାଠୁ, ଆଉ କିଏ ଆଣିବ ଆଉ କିଏ କେଉଁଠୁ? କିଏ କେଉଁଠୁ ଆଣିଲେ ସିନା ଆଣନ୍ତା। କହି ପାଇଲିନି ଏଇ ଗହଳିରେ ସେ କୁଆଡ଼େ ପଳେଇଛି।
ତ ଆମର ୱାଉ କଟା ଚାଲିଛି, ବୋଉ କାଟୁଛନ୍ତି ୱାଉ। କାଟିକି ହାଲିଆ ହେଇଗଲାଣି।
ଭୁବନେଶ୍ୱର ଗଲା।
ଭୁବନେଶ୍ୱର ପଳେଇଲା।
କହିଥିଲେ।
ମୁଁ ତ କହୁନି ବାପା ଠିଆ ହେଇଛି।
କୁକୁର ନନ୍ଦୀ।
ଆଉ ବାଟପଟା କିଏ ଆସିବ?
ମିଠା କମିଯାଇଛି ବୋଧେ।
ମିଠା କମିଯିବ ଅଧିକ ସମୟ ରହିଲେ।
ହଁ।
ଅଧିକ ସମୟ ରହିଲେ ଆଉଟା ଖଟା ବାହାର କରିବନି।
ବୋଉ।
ଆଉ ଚିନି ଦେଇ ଘାଣ୍ଟିଦେବା।
ଯେ ଆଳୁ ସିଝା ମୋର କାଇଁ?
ତମେ ବା ମନା କଲ।
ଥାଉ।
ଆଉ ମନା କରିଦେଇକି ପୁଣି କହୁଛ ଆଳୁ ସିଝା କାଇଁ?
ଦରକାର ନାହିଁ, ମୁଁ କହୁଥିଲୁ ତ।
ତମେ କହିଲ ବା ଥାଉ, ପରେ ଖାଇବେ। ଖାଇବନି କିଛି? ଦେଲ ଡାଲି ଭାତ ଡାଲି ଥାଉଲୁ ସେତିକି ଏତେ ଖାଇଦେଲ, ଏଟା ବନ୍ଦା।
ଏ ପକାନି, ଏଇଟା ଇଆଡ଼େ ପକାନି।
ହଁ।
ବୋଉ କୁଆ ଗଲେ ଏତେବେଳକୁ?
ତୁ ଜାଣି।
ହାତ ଧୋଇଲେ ପୁଣି ଭାତ ଖାଇବେ ବୋଲି।
ତୁ ଜାଣିନି।